ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜୟ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବ। ଏଥିସହିତ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଏବଂ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ତେବେ ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରିବା ନିମନ୍ତେ ଦୈତାପତି ଏବଂ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି କ'ଣ ରହିଛି ବିଶେଷ ନୀତିକାନ୍ତି?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। କାହିଁକିନା ଆପଣ ଜାଣିଥିବେ ରଥଯାତ୍ରା ଅତି ନିକଟତର ହେଲାଣି ଏବଂ ସେପଟେ ମହାପ୍ରଭୁ ମଧ୍ୟ ସୁସ୍ଥ ହେଲେଣି। ନବଦିନାତ୍ମକ ଘୋଷଯାତ୍ରା ବାହାରିବା ପାଇଁ ଆଦ୍ୟ ସେବକ ଗଜପତିଙ୍କୁ ଆଜି ସନ୍ଦେଶ ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ଏ ତମାମ ପ୍ରସଙ୍ଗରେ ଜାଣିବା, ମୋ ସହିତ ଜଣେ ଭକ୍ତ ଅଛନ୍ତି ଯିଏକି ରଥ ନିର୍ମାଣ କରୁଛନ୍ତି। ଭକ୍ତ, କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ଗଜପତିଙ୍କୁ ଆଜି ଦିଆଯିବ, ତାଙ୍କର ସନ୍ଦେଶ ଦିଆଯିବ ମହାପ୍ରଭୁ ସୁସ୍ଥ ହେଲେଣି, ଏବଂ କେତେ ଆପଣ ଯାଇଥିଲେ ମନ୍ଦିର ଯାହାକି ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଖୁସି ଅନୁଭବ କ'ଣ ତାଙ୍କର କଥା, ତାଙ୍କର ଆଲୋଚନା କିଛି କହିହେବନି। ଅପାର ମହିମା ଜଗନ୍ନାଥଙ୍କର। ସେ ତାଙ୍କ ମଣିଷଙ୍କୁ ଜ୍ୱର, ତାଙ୍କୁ ବି ଜ୍ୱର ହେଇ ସେ ପଡ଼ିଥିଲେ। ଜ୍ୱରରୁ ଆଜି ଉଠିଲେ, ଚକା ଲାଗି ହେଲେ। ଚକା ଲାଗି ହେଇକି ସେଇଠୁ ପୁଣି ତାଙ୍କର ନାଲି ପାଟ, ନାଲି ଖଣ୍ଡୁଆ ସବୁ ତାଙ୍କର ଲାଗିଲା। ଖଡ଼ି ଲାଗି ଏକାଦଶୀ କାଲି ହେଇଥିଲା। ଆଜି ସବୁ ଦଇତାମାନେ ଆସିବେ ରଜାଙ୍କ ପାଖକୁ, ରଜାଙ୍କ ପାଖରେ ସେ ଶାଢ଼ୀ ବାନ୍ଧିବେ ମୁଣ୍ଡରେ ଖଣ୍ଡେ ଖଣ୍ଡେ, ସେମାନେ ଯିବେ, ତାଙ୍କୁ ଅର୍ଡ଼ର ହେଇଯିବ, ନବଦିନ ଯାତ୍ରା ସେ କରିବେ। ସେ ହେଉଛନ୍ତି ଭାବର ଠାକୁର। ଯାହାର ଭାବ ନାହିଁ ତାକୁ ଅଭାବ, ଭାବକୁ ନିକଟ ଅଭାବକୁ ଦୂର। ଆଜ୍ଞା, ଭକ୍ତମାନେ ସମସ୍ତେ ଆମେ ସିନା ଭିଡ଼ିକି ନେଇଯିବୁ, କେଡ଼େ ବଡ଼ ଘୋଷଯାତ୍ରା, କୋଟି କୋଟି ଲୋକ ଦର୍ଶନ କରିଥାନ୍ତେ, ଦର୍ଶନ ପାଉନାହାନ୍ତି, ଘର ଭିତରେ ଦର୍ଶନ କରୁଛନ୍ତି ଲୋକ, ଖାଲି କାନ୍ଦୁଛନ୍ତି ମହାପ୍ରଭୁ ରଥ ଉପରୁ କେମିତି ଆସିବେ, ନବଦିନ ଯାତ୍ରା କରିବେ, ସେ ଯିବେ। ଆମେ ଏତିକି ଦର୍ଶନ କରୁଛୁ, ମହାପ୍ରଭୁଙ୍କୁ ନେଇ ଲଗେଇବୁ। ଆମେ ଲଗେଇଲେ କ'ଣ ହେବ? ସେ ଜଗତର ଠାକୁର, ତା ମାଲିକ, ସେ ଜଗତର ମାଲିକ, ତାଙ୍କଠୁ ବଳି କିଏ ଆଉ ପୃଥିବୀ?
ନିଶ୍ଚିତ ପକ୍ଷେ ସ୍ୱସ୍ତିକ, ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। କିଭଳି ଦେଖୁଛନ୍ତି ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶୀ ରହିଛି, ଗତକାଲି ଏକାଦଶୀରେ ଯାହାକି ଖଡ଼ିପ୍ରସାଦ ହେଉ କିମ୍ବା ଯେଉଁ ଦଶମୂଳ ଦିଆଯାଇଥିଲା ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କୁ ଖଣ୍ଡୁଆ ବସ୍ତ୍ର ମଧ୍ୟ ପରିଧାନ କରାଯାଇଛି ଏବଂ ଆଜିଠୁ ଘଣ୍ଟ ଘଣ୍ଟା କାହାଳିରେ ନିନାଦରେ ଫାଟି ଉଠୁଛି ଶ୍ରୀମନ୍ଦିର।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନିତ୍ୟ ସେବକମାନେ ନିତ୍ୟ ସେବା କରୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ଚିକିତ୍ସା କରିଚାଲିଛନ୍ତି। ମହାପ୍ରଭୁ ଯେହେତୁ କ'ଣ କରିଥିଲେ ନା ଜ୍ୱରରେ ପଡ଼ିଥିଲେ, ସେଥିପାଇଁ ପ୍ରଥମେ ପଞ୍ଚମୀରେ ଫୁଲୁରି ତେଲ ମହାପ୍ରଭୁଙ୍କର ଗରମ ଯେହେତୁ ଦେହର ତାତି ଥିଲା, ସେଥିପାଇଁ ଗରମ ମାନେ ଗରମକୁ ଉପଶମ ପାଇଁ ମହାପ୍ରଭୁଙ୍କର ଦେହରେ ଫୁଲୁରି ତେଲ ପ୍ରଲେପ କଲେ। ଫୁଲୁରି ତେଲ ପ୍ରଲେପ ପରେ ମଧ୍ୟ ମହାପ୍ରଭୁ ଟିକିଏ ଉପଶମ ପାଇଲେ। ସେଥିପାଇଁ ମହାପ୍ରଭୁଙ୍କର ଦଶମୀରେ ଚକା ବିଜେ ହେଲା। ଚକା ବିଜେ ପରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହେବାର ସମ୍ବାଦ, କାହିଁକିନା କାଲି ଏକାଦଶୀରେ ତିଥିରେ ଦଶମୀରେ ଦଶମୂଳକ ବିଜେ ହେଇଥିଲା, ଆଉ ଏକାଦଶୀ ତିଥିରେ ସେ ଦଶମୂଳକ ମହାପ୍ରଭୁଙ୍କୁ ନୈବେଦ୍ୟ ସଦୃଶ୍ୟ ମହାପ୍ରଭୁଙ୍କୁ ପତି ମହାପାତ୍ର ସମର୍ପଣ କରିଛନ୍ତି। ସମର୍ପଣ ପରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ସୁସ୍ଥର ସମ୍ବାଦ, ସେ ସମ୍ବାଦ ରାଜାଙ୍କୁ, ଯେହେତୁ ଆଦ୍ୟ ସେବକ ହେଉଛନ୍ତି ରାଜା, ସେଥିପାଇଁ ତାଙ୍କ ପାଖକୁ ଆସିକି ସମସ୍ତ ଦୈତାପତି ନିଯୋଗର ସମସ୍ତ ଏକତ୍ର ହୋଇ ଆସିବେ। ମହାରାଜ ରାଜାମାନ ରାଜାଙ୍କ ପାଖକୁ କରାଳ ଚନ୍ଦନ ଆଉ ମହାପ୍ରଭୁଙ୍କର ଯେଉଁ ବାହାରେ ବାହାରିଥିବା ବସ୍ତ୍ର ତାକୁ ମଧ୍ୟ ପ୍ରଦାନ କରିବେ। ଦେଇକି ମହାପ୍ରଭୁଙ୍କୁ କହି ମହାରାଜାଙ୍କୁ କହିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି ଆଉ ନବଦିନାତ୍ମକ ଯାତ୍ରା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି।
ପକ୍ଷେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା କରିବା ପାଇଁ ଗଜପତି ମଧ୍ୟ ଆଜି କହିବେ, ଯାହା ସେବାୟତଙ୍କୁ କହିବେ ଏବଂ ସେବାୟତ ମଧ୍ୟ କହିବେ ମହାପ୍ରଭୁ ଆଜ୍ଞା ମହାପ୍ରଭୁ ସୁସ୍ଥ ହେଲେଣି। ଇଏ ହେଉଛି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନବୀୟ ରୀତିନୀତିରେ ସମସ୍ତ ନୀତି ଅନୁଷ୍ଠିତ ହେଇଥାଏ। ଆଜି ଦ୍ୱାଦଶୀ ତିଥିରେ ଏ ଯେଉଁ ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତା 9 ତାରିଖରେ କହିପାରିବା, 9 ତାରିଖରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ରହିଛି। ଚଳିତ ବର୍ଷ 3 ଦିନ ଧରି ନେତ୍ରୋତ୍ସବ ଅନୁଷ୍ଠିତ ହେବ ଏବଂ 12 ତାରିଖରେ ମହାପ୍ରଭୁଙ୍କୁ ସେ ନବଦିନାତ୍ମକ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।